ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏ ଭିଡ଼ିଓରେ ତୁମର ଗଣିତ ବହିରେ ଥିବା ଚାପ୍ଟର 2, କେଉଁଟି ଲମ୍ବା କେଉଁଟି ଗୋଲ, ଏହି ଟପିକଟିକୁ ସୁନ୍ଦର ଭାବରେ ବୁଝି ବୁଝିକି ପଢ଼ିବା ଏବଂ ଏଥିରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ, ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଚାଲ ପିଲାମାନେ, ଆଉ ଡେରି ନକରି ଆମେ ବିଷୟ ଭିତରକୁ ଯିବା। ତ ଆମେ ପିଲାମାନେ ଦେଖିବା ଯେ ଲମ୍ବା କ'ଣ ଆଉ ଗୋଲ କ'ଣ। ଲମ୍ବା ପିଲାମାନେ ଏଇ ଟାଇପ୍ର ଲମ୍ବା ହେଉ କିମ୍ବା ଏମିତି ହେଉ ଲମ୍ବା, କିମ୍ବା ପିଲାମାନେ ଏମିତି ହେଉ ଲମ୍ବା। କିନ୍ତୁ ଗୋଲ ଯଦି ଦେଖିବା ପିଲାମାନେ, ଇଏ ହେଉଛି ଆମର ଗୋଲ ବା ବୃତ୍ତ ଟାଇପ୍ର। ଠିକ୍ ଅଛି। ଆଚ୍ଛା, ହଉ, ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ତେବେ ଚାରିଆଡ଼େ ଥିବା ଜିନିଷ ଗୁଡ଼ିକୁ ଦେଖ। ତୁମ ଚତୁଃପାର୍ଶ୍ୱରେ ଦେଖିବ ପିଲାମାନେ, ଯେଉଁ ଯେଉଁ ଜିନିଷ ସବୁ ଅଛି ତାକୁ ଟିକେ ଲକ୍ଷ୍ୟ କର। ହେଲା, ବୀଣା ଦିଦି କ'ଣ କରୁଛନ୍ତି ନା ସମସ୍ତ ପିଲାଙ୍କୁ ଗୋଲ ହୋଇ ବସିବାକୁ କହିଲେ। ଠିକ୍ ଅଛି। ବୀଣା ଦିଦି ବା ଜଣେ ଶିକ୍ଷୟିତ୍ରୀ, ସେ କ'ଣ କହିଲେ ନା ସବୁ ପିଲାଙ୍କୁ କହିଲେ ଯେ ତୁମେ ସମସ୍ତେ ଗୋଲ ହେଇକି ବସିପଡ଼। ଦେଖିପାରୁଛ, ବୀଣା ଦିଦିଙ୍କ ଚାରିପଟେ ସବୁ ପିଲା କ'ଣ ହେଇଛନ୍ତି? ଗୋଲ ହେଇକି ବସିଛନ୍ତି। ବସିଛନ୍ତି କି ନାହିଁ? ହଁ, ବସିଛନ୍ତି। ଆଚ୍ଛା, ସେଇଠୁ ବୀଣା ଦିଦି କହୁଛନ୍ତି, କ'ଣ କହୁଛନ୍ତି ନା ବାଡ଼ିଟି ଲମ୍ବା। ଓକେ, ଏଇ ଦେଖିପାରୁଛ ବାଡ଼ିଟି ଲମ୍ବା ଆଉ ଲଡ଼ୁଟି ଗୋଲ। ଲଡ଼ୁ ପିଲାମାନେ ଯେଉଁ ମିଠା, ସେ ଲଡ଼ୁ କେମିତି ଗୋଲ ଅଟେ। ଆଉ ଏପାଖେ ଦେଖ, ସେପାଖେ ଦେଖ, ଏବେ ତୁମେ କହ କେଉଁଟି ଲମ୍ବା କେଉଁଟି ଗୋଲ। ତାହେଲେ ବୀଣା ଦିଦି ପିଲାମାନେ କ'ଣ କହିଲେ? ସିଏ କହିଲେ କି ଆମର ବାଡ଼ିଟି ହେଉଛି ଲମ୍ବା। ଠିକ୍ ଅଛି। ବାଡ଼ିଟି ପିଲାମାନେ କେମିତି? ଲମ୍ବା। ଆଉ ଲଡ଼ୁ କେମିତି? ଲଡ଼ୁ ହେଉଛି ଗୋଲ। ଠିକ୍ ଅଛି। ତାପରେ ସେ ପିଲାମାନଙ୍କୁ କହିଲେ କି ତୁମେ ଏପଟକୁ ଦେଖ, ସେପଟକୁ ଦେଖ, ସବୁ ପଟକୁ ଦେଖ ଆଉ କୁହ ଯେ କେଉଁଟା ଲମ୍ବା କେଉଁଟା ଗୋଲ। ତେଣୁ ଏଇ ପିଲାଟି ପିଲାମାନେ କହିଲା, ଏଣେ ଦେଖିଲି ତେଣେ ଦେଖିଲି, ଖୋଜି ମୁଁ ପାଇଲି, ପେନସିଲ୍ ବାକ୍ସ ଲମ୍ବା, ବଲ୍ଟି ଗୋଲ। ଏବେ ତୁମେ କହ କେଉଁଟି ଲମ୍ବା କେଉଁଟି ଗୋଲ। ଠିକ୍ ଅଛି। ବୀଣା ଦିଦିଙ୍କ ପରେ ଏଇ ଛୁଆଟି କହିଲା କି ମୁଁ ଏପଟକୁ ଦେଖିଲି, ସେପଟକୁ ଦେଖିଲି, ଆଉ ଦେଖିଲି ଯେ ଖୋଜିକି ମୁଁ ପାଇଲି କ'ଣ ନା ପେନସିଲ୍ ବାକ୍ସଟା ହେଉଛି କେମିତିକା? ଲମ୍ବା। ଆଉ ଏଇ ବଲ୍ ପିଲାମାନେ ହେଉଛି ଗୋଲ। ଠିକ୍ ଅଛି। ତାପରେ ସିଏ ପୁଣି ତା ପର ପିଲାକୁ କହିଲା କି ତମେ ଏଣେ ଦେଖ ତେଣେ ଦେଖ, କ'ଣ ଦେଖୁଛ, କେଉଁଟା ଲମ୍ବା କେଉଁଟା ଗୋଲ କୁହ। ସେଇଠୁ ଏଇ ପିଲାଟି ଦେଖ, ଏ ପିଲାଟି କହିଲା କି ଏଣେ ଦେଖିଲି ତେଣେ ଦେଖିଲି, ଖୋଜି ମୁଁ ପାଇଲି, ମୋ ଗୋଡ଼ଟି ହେଉଛି କେମିତିକା ନା ମୋ ଗୋଡ଼ଟି ହେଉଛି ଲମ୍ବା ଆଉ ମୁହଁଟି ହେଉଛି ଗୋଲ। ଏବେ ତୁମେ କହ କେଉଁଟି ଲମ୍ବା କେଉଁଟି ଗୋଲ। ତାହେଲେ ଏଇ ଛୁଆଟି କହିଲା, ଦେଖ ମୋ ଗୋଡ଼ ହେଉଛି ଲମ୍ବା ଆଉ ମୋ ମୁହଁ ହେଉଛି ଗୋଲ, ତେଣୁ ତମେ ଏବେ କୁହ। ମାନେ ତା ପରବର୍ତ୍ତୀ ପିଲାକୁ ସେ କହିଲା କି ତୁମେ ଏବେ କୁହ ଯେ କେଉଁଟା ଲମ୍ବା ଆଉ କେଉଁଟା ଗୋଲ। ସେଇଭଳି ତମେମାନେ ତୁମ କ୍ଲାସ୍ରେ ସାଙ୍ଗମାନେ ସବୁ ଗୋଲ ହେଇକି ବସିବ ଆଉ ଚାରିପଟକୁ ଦେଖିବ, କେଉଁଟା ଲମ୍ବା ଅଟେ କେଉଁଟା ଗୋଲ ଅଟେ କହିବ। ଓକେ, ଠିକ୍ ଅଛି, ଆଗକୁ ବଢ଼ିବା। ତ ଏଇଠି ଚିନ୍ତା କରି କାମ କର। ଚିନ୍ତା କରିକି ଭାବି ଚିନ୍ତିକି ଆମେ କ'ଣ କରିବା? କାମଟିକୁ କରିବା। 1 ନମ୍ବର ପ୍ରଶ୍ନ ଦେଉଛି ଯେ ଗୋଲ ଭିତରେ ଗୋଲ ଜିନିଷ ଏବଂ ଏ ଚାରିକୋଣିଆ ଯେଉଁ ବାକ୍ସଟି ଦେଇଛି ବା ଆୟତଚିତ୍ର ଭିତରେ ଲମ୍ବା ଜିନିଷ ଅଙ୍କନ କର। ତାହେଲେ ଏଇଟା ପିଲାମାନେ ଗୋଟେ ଗୋଲ ଦିଆହେଇଛି, ଆ ଭିତରେ ଆମେ କ'ଣ କରିବା? ଗୋଲ ଜିନିଷ ଗୁଡ଼ିକୁ ଆମେ ତାର ଚିତ୍ର ଆଙ୍କିବା। ତାହେଲେ ଦେଖ, ଏଇଠି ଗୋଟେ ବଲ୍ ଦେଇଛି ପିଲାମାନେ, ବଲ୍ ହେଉଛି କେମିତିକା? ଗୋଲ। ତାପରେ ତୁମେ କହିପାରିବ ଚୁଡ଼ି, ଚୁଡ଼ି ହେଉଛି ଗୋଲ। ଓକେ, ଆଉ ପିଲାମାନେ ତୁମେମାନେ କହିପାରିବ କ'ଣ? ଟିକିଲି ପିଲାମାନେ ଯେଉଁ ବିନ୍ଦି ରହିଲା, ହେଲା, ଟିକିଲି ବିନ୍ଦି ଦେଖିଛ? ହଁ, ସେଇ ଟିକିଲି ବିନ୍ଦି ପିଲାମାନେ କେମିତିକା? ଟିକିଲି ବିନ୍ଦି ମଧ୍ୟ କେମିତିକା ନା ଗୋଲ। ଏଇଭଳିଆ ଟିକିଲି ବିନ୍ଦି ବନେଇଦେବ, ଟିକିଲି ବିନ୍ଦି ହେଉଛି ଗୋଲ। ଆଉ ପିଲାମାନେ କ'ଣ ଗୋଲ ତମେ କହିପାରିବ? ଆମର ସେଓ ପିଲାମାନେ ଗୋଲ, ସେଓ ଗୋଲ କି ନାହିଁ? ଏଇ ଟାଇପ୍ର ଥାଏ ସେଉଟା, ହେଲା, ସେଓ ପିଲାମାନେ ଗୋଲ। ଆଉ ପିଲାମାନେ ତମେ କହିପାରିବ ଗୋଲ ଯଦି ଦେଖିବା ଆମେ, ତମେ ଅଣ୍ଡାଟାକୁ ପିଲାମାନେ ବି କହିପାରିବ, ଅଣ୍ଡାଟା ବି ପ୍ରାୟ ଗୋଲ ହେଇଥାଏ। ଠିକ୍ ଅଛି। ଆଚ୍ଛା, ବିଭିନ୍ନ ପ୍ରକାରର ଗୋଲ ଜିନିଷ ଏମିତି ଅଛି ଯେଉଁଗୁଡ଼ାକି ତୁମେ କ'ଣ କରିପାରିବ? ଆଳୁ ପିଲାମାନେ ଏମିତି ଥାଏ ଗୋଲ କି ନାହିଁ? ବିଲାତି ଥାଏ ପିଲାମାନେ ଗୋଲ କି ନାହିଁ? ବିଭିନ୍ନ ପ୍ରକାର ଜିନିଷ ଅଛି ଗୋଲ ଜିନିଷ, ତୁମେମାନେ ତାର ଚିତ୍ର ଏଇଠି ଆଙ୍କିପାରିବ। ଓକେ, ସେହିପରି ଭାବରେ ଏଇଠି ଦେଖ କ'ଣ ଦେଇଛି? ଲମ୍ବା ଜିନିଷ ପିଲାମାନେ, ହେଲା, ଲମ୍ବା ଜିନିଷ ଯେମିତି ବଟଲ ଦେଲା, ବାକ୍ସ ଦେଲା, ସେମିତି ତୁମେ ତୁମ ବହିର ଚିତ୍ର ପିଲାମାନେ ଆଙ୍କିପାରିବ। ଠିକ୍ ଅଛି, ବହିର ଚିତ୍ର ଆଙ୍କିପାରିବ। ଆଙ୍କିପାରିବ କି ନାହିଁ? ହଁ, ବହିର ଚିତ୍ର ତୁମେ ଏମିତି ଆଙ୍କିପାରିବ। ତାପରେ ଇଏ ହେଉଛି ବହି ହେଉଛି ଲମ୍ବା ପିଲାମାନେ। ଆଉ ପିଲାମାନେ କବାଟ, ଠିକ୍ ଅଛି, କବାଟ ଏମିତି ଅଛି। ତ ଇଏ କବାଟ ପିଲାମାନେ ବି କେମିତି ନା କବାଟ ବି ଲମ୍ବା ଅଟେ। ଓକେ, ଆଉ ପିଲାମାନେ ତୁମେ କହିପାରିବ ଯେମିତିକି ଆମେ ଦେଖ, ଆମେ କହିପାରିବା ପିଲାମାନେ ବାଡ଼ି। ବାଡ଼ି ଯେଉଁ ପିଲାମାନେ ଲମ୍ବା ହେଲା, ବେଲଣା ବାଡ଼ି ଦେଖିଛ? ବେଲଣା ବାଡ଼ି ଏମିତି ଥାଏ। ସିଏ ବି ପିଲାମାନେ କେମିତି? ସିଏ ବି ପିଲାମାନେ ଲମ୍ବା ହେଲା। ବେଲଣା ବାଡ଼ି ଏମିତି ଦେଖିଥିବ, ସିଏ ବି ଲମ୍ବା। ତ ବିଭିନ୍ନ ପ୍ରକାର ଲମ୍ବା ଜିନିଷ ଏମିତି ଅଛି। ତୁମେମାନେ ସମସ୍ତେ ତୁମ ଚାରିପଟକୁ ଦେଖିବ, ଦେଖିକି ଲକ୍ଷ୍ୟ କରିକି ଲେଖିବ। ତାପରେ ଏଠି କହୁଛି 2 ନମ୍ବରରେ ଯେ ସମାନ ଆକୃତିର ଜିନିଷ ଗୁଡ଼ିକୁ ଗାର ଟାଣିକି ଯୋଡ଼ିବା। ଯେଉଁଟା ସମାନ ଆକୃତିର, ତାକୁ ଆମେ କ'ଣ କରିବା? ଗାର ଟାଣିକି ଯୋଡ଼ିବା। ଦେଖ, ଏଇ ଯେଉଁ ପିଲାମାନେ ଯନ୍ତ୍ରଟି ଦେଖିତ ହେଲା, ବାଦ୍ୟ ଯନ୍ତ୍ରଟି ଦେଖୁଛ, ଇଏ ପିଲାମାନେ କେମିତି ଦେଖା? ସିଲିଣ୍ଡର ଆକୃତିର। ତ ସିଲିଣ୍ଡର ଆକୃତିର ଦେଖ ପିଲାମାନେ, ମହମବତୀ ହିଁ ଅଛି ହେଲା। ଏଇ ମହମବତୀ ଅଛି, ତୁମେ ତାକୁ କ'ଣ କରିବ? ଗାର ଟାଣିକି ଏଇ ମହମବତୀ ପାଖରେ ଲଗେଇଦେବ। ତାପରେ ଦେଖ, ଏଇଠି ଦେଇଛି ଗୋଟେ ବଲ୍ ଦେଇଛି। ବଲ୍ଟା କେମିତିକା? ବଲ୍ଟା ହେଉଛି ଗୋଲିଆ। ତାହେଲେ ଏଇ ବଲ୍କୁ ତୁମେ କ'ଣ କରିବ? ଏଇ ବଲ୍ ସହିତ ଆଣିକି ଗାର ଟାଣିକି ଯୋଡ଼ିବ ହେଲା। ଏଇ ଯେଉଁ ବଲ୍ ଦେଇଛି, ଇଏ ବି ଗୋଲ, ଏଇଠି ଆଣିକି ଗୋଲ ତୁମେ କ'ଣ କରିବ? ଗାର ଟାଣିକି ଯୋଡ଼ିବ। ତାପରେ ଦେଖ ଦେଇଛି, ଏଇ ଯେଉଁ ବାକ୍ସଟି ଦେଇଛି, ଏ ବାକ୍ସଟି ପିଲାମାନେ ଏଇ ଟାଇପ୍ର, ଏଠି ଗାର ଟାଣିକି ଯୋଡ଼ିଦେବ। ଓକେ, ନେକ୍ସଟ ଦେଖ ଦେଇଛି ଗୋଟେ, ଏଇଟା ଗୋଟେ କ'ଣ ପିଠାଟିଏ ଦେଇଛି ହେଲା। ତ ଏଇଠି ମଧ୍ୟ ସେଇଟାକୁ ଆଣିକି କ'ଣ କରିବ? ଗାର ଟାଣିକି ଯୋଡ଼ିଦେବ। ଓକେ, ତାପରେ ଦେଇଛି ଦେଖ କ'ଣ ନା ଗୋଟେ ଟୋପି ଦେଇଛି କୋନ୍ ଟାଇପ୍ର। ଏଇଟା ବି ମଧ୍ୟ ଗୋଟେ କ'ଣ କରିବ? ଠୁଙ୍ଗାଟା ବି କୋନ୍ ଟାଇପ୍ର, ତାକୁ ତୁମେ ଗାର ଟାଣିକି ଯୋଡ଼ିଦେବ। ଓକେ, ଚାଲ। ତାପରେ ଏଠି ଦେଖ, 3 ନମ୍ବର ଦେଉଛି ଯେ ପ୍ରଶ୍ନ ଆମ ପାଇଁ ଦେଉଛି ବଲ୍ ହେଲା। ଦେଖିପାରୁଛ, ବଲ୍ ଭଳି ଆକୃତିର ଚିତ୍ରରେ ଠିକ୍ ଚିହ୍ନ ଦିଅ। ବଲ୍ଟା ପିଲାମାନେ ଗୋଲ ଆକୃତି ହେଲା, ତା ଭଳି ଆକୃତିର ଯେଉଁ ଜିନିଷ ଏଇଠି ଅଛି, ଆମେ ସେଠି କ'ଣ କରିବା? ଠିକ୍ ଚିହ୍ନ ମାରିବା। ତ ଏଇଠି ପିଲାମାନେ ତରଭୁଜ ଦେଇଛି, ଏଇଟା ହେଉଛି ବଲ୍ ଆକୃତିର, ଏଇଠି ଆମେ ଠିକ୍ ଚିହ୍ନ ମାରିଦେବା। ଇଏ ସବୁ ଆମର କ'ଣ? ଏଟା ଲମ୍ବା ଅଟେ, ଏଟା ବି ଲମ୍ବା ଅଟେ, ଏଟା ଆମର କୋନ୍ ଆକୃତିର ଅଟେ। ଓକେ, ଚାଲ। ତ ଏଇଠି 4 ନମ୍ବର ପ୍ରଶ୍ନ ଦେଖ ଦେଉଛି, ଟୋପି ଭଳି ଆକୃତିର ଚିତ୍ରରେ ଠିକ୍ ଚିହ୍ନ ଦିଅ। ଟୋପିଟା ପିଲାମାନେ କେମିତି? କୋନ୍ ଆକୃତିର। ତାହେଲେ କୋନ୍ ଆକୃତିର ଏଠି ଯଦି ଆମେ ଦେଖିବା କ'ଣ ନା ଏଇ ଯେଉଁ ଆମର ରହିଲା, ଆମର ପିଲାମାନେ ଏଇ ଯେଉଁ ରହିଲା ଠୁଙ୍ଗାଟା, ଇଏ ହେଉଛି ଆମର କ'ଣ? କୋନ୍ ଆକୃତିର। ଆକୁ ତୁମେ କ'ଣ କରିବ? ଗାର ଟାଣିକି ଯୋଡ଼ିଦେବ। ଓକେ, ଚାଲ। ତାପରେ ଦେଇଛେ ଗ୍ଲାସ୍ ଭଳି ଆକୃତିର ଚିତ୍ରରେ ଠିକ୍ ଚିହ୍ନ ଦିଅ। ଗ୍ଲାସ୍ ଭଳି ପିଲାମାନେ ଲମ୍ବା ଜିନିଷ ଦେଖ, ଏଇଠି ବଟଲ୍ ଅଛି ଗୋଟେ ଲମ୍ବା ଜିନିଷ, ଏଇଠି ତୁମେ ଠିକ୍ ଚିହ୍ନ ମାରିଦେବ। ଓକେ, ଚାଲ। ଦେନ୍ 6 ନମ୍ବର ପ୍ରଶ୍ନ କ'ଣ ଦେଉଛି ପଢ଼ିନିଅ। ଦିଆସିଲି ଖୋଳ ଭଳି ଆକୃତିର ଚିତ୍ରରେ ଠିକ୍ ଚିହ୍ନ ଦିଅ। ତାହେଲେ ଦିଆସିଲି ଖୋଳ ଭଳି ପିଲାମାନେ କେଉଁଟା ଅଛି? ଏଇ ଯନ୍ତ୍ର ବାକ୍ସ ଇଏ ଅଛି, ଜ୍ୟାମିତି ବାକ୍ସ, ଏଇଠି ତୁମେ ଠିକ୍ ଚିହ୍ନ ଦେଇଦେବ। ଓକେ, ଚାଲ ଆସ କାମଟିକୁ କରିବା। ତ ଏଇଠି କହୁଛି ତୁମ ଚାରିପାଖରେ ଥିବା ବିଭିନ୍ନ ଜିନିଷକୁ ବ୍ୟବହାର କରି ଗୋଟିଏ ଘର କିମ୍ବା ଖେଳଣା କିମ୍ବା ତୁମେ କ'ଣ କରିପାରିବ ନା ବସ୍ ଆଦି ନିଜ ପସନ୍ଦର ଜିନିଷ ତିଆରି କର। ଏଥିପାଇଁ ତୁମର ପୁରୁଣା ଖାତା, ବହି, ପାଣି ବୋତଲ, ପୁରୁଣା ଡବା, ଜନ୍ମଦିନ ଟୋପି, କାହାଳି ଆଦିକୁ ମଧ୍ୟ ତୁମେମାନେ ବ୍ୟବହାର କରିପାରିବ। ଓକେ, ଏଇଟା ତୁମେମାନେ ସାଙ୍ଗମାନଙ୍କ ସହିତ ଆଲୋଚନା କରିକି ଲେଖିବ। ତାହେଲେ ଚତୁରୀ ଆଈ କ'ଣ ହେଲା ପିଲାମାନେ? ଇଏ ଗୋଟେ କାହାଣୀ ଆସିଗଲା, ଚତୁରୀ ଆଈ ହେଲା। ଆଈ କେମିତି ଚତୁରତାର ସହିତ ତାର ପିଲାମାନେ ଯେଉଁ ଏଇ ଯେଉଁ କ'ଣ ନା ଇଏ ରହିଲା ମେଣ୍ଢା ଛୁଆ, ମେଣ୍ଢା ଛୁଆ କେମିତି ବଞ୍ଚେଇଲା ହେଲା ଗଧିଆ ପାଖରୁ, ସେଇଟା ଆମେ ପଢ଼ିବା, ଜାଣିବା। ତାହେଲେ ଥରେ କ'ଣ ହେଇଛି ନା ଗୋଟିଏ ମେଣ୍ଢା ଛୁଆ ତା ଆଈ ଘରକୁ ଯାଉଥିଲା। କେଉଁଠି ଯାଉଥିଲା ପିଲାମାନେ? ଆଈ ଘରକୁ ଯାଉଥିଲା। ବାଟରେ କ'ଣ ହେଲା ନା ଗୋଟିଏ ଗଧିଆ ମେଣ୍ଢା ଛୁଆକୁ ଦେଖିଲା। ଗଧିଆ ତାକୁ ଧରିବାକୁ ଇଚ୍ଛା କଲା, ବୁଝିହେଲା? ଥରେ କ'ଣ ହେଇଛି ନା ଆଈ ପାଖକୁ ଯାଇଛି କିଏ? ମେଣ୍ଢା ଛୁଆ ଯାଇଛି। ବାଟରେ କ'ଣ ହେଇଛି? ଗଧିଆ ସେଇ ମେଣ୍ଢା ଛୁଆକୁ ଦେଖିଲା ଆଉ ଗଧିଆ ତାକୁ ଧରିବା ପାଇଁ ଇଚ୍ଛା କଲା। କାହାକୁ? ମେଣ୍ଢା ଛୁଆକୁ। ସେଇଠୁ ମେଣ୍ଢା ଛୁଆ ତାକୁ କହିଲା କି ଦୟାକରି ଏବେ ମୋତେ ଖାଅ ନାହିଁ ହେଲା। ଦୟାକରି କ'ଣ କର ନାହିଁ ନା ଏବେ ମୋତେ ଖାଅ ନାହିଁ। ପ୍ରଥମେ ମୋତେ ମୋ ଆଈଙ୍କ ଘରକୁ ଯିବାକୁ ଦିଅ, ସେଠାରେ ଖାଇ ପିଇ ମୁଁ ଟିକେ ବଡ଼ ହେଇଯିବି ହେଲା। ମୁଁ ବଡ଼ ହେଇଗଲା ପରେ ତ ମୋତେ ଖାଇବ। ସେଇଠୁ ଗଧିଆ କହିଲା, ହଉ ଠିକ୍ ଅଛି, ତୁମେ ଏବେ ଯାଅ। ଛାଡ଼ିଦେଲା ତାକୁ। ସିଏ ଏବେ ପଳେଇଗଲା ତା ଆଈ ପାଖକୁ। ତେବେ ମେଣ୍ଢା ଛୁଆ କ'ଣ କଲା ନା ଗଧିଆ ବିଷୟରେ ସବୁ କଥା ଯାଇକି ତା ଆଈଙ୍କୁ ମଧ୍ୟ କହିଲା। ଆଈ ଏକ ଉପାୟ ପାଇଲେ ଏବଂ ମେଣ୍ଢା ଛୁଆକୁ କ'ଣ କଲେ ନା ଗୋଟିଏ ଢୋଲ ଭିତରେ ଭର୍ତ୍ତି କରିଦେଲେ ଆଉ ସେଇ ଢୋଲକୁ ତାଙ୍କ ଘର ଆଡ଼କୁ ହିଁ ଗଡ଼େଇ ଦେଲେ। ଯାହାଫଳରେ କି ସେ ଢୋଲ ଭିତରେ କ'ଣ ହେଲା ନା ମେଣ୍ଢା ଛୁଆଟି ପଶିକି ତା ଘର ପାଖକୁ ଗଡ଼ି ଗଡ଼ିକି ଚାଲିଗଲା। ଢୋଲଟି ଜୋରରେ ଗଡ଼ିଲା, ଗଡ଼ି ଚାଲିଲା ଏବଂ ଗଧିଆଟି ଏହା ପଛରେ ଦୌଡ଼ିବାକୁ ଲାଗିଲା। କାହା ପଛରେ? ସେ ଢୋଲ ପଛେ ପଛେ ଦୌଡ଼ିବାକୁ ଲାଗିଲା ହେଲା, ଗୋଡ଼େଇବାକୁ ଲାଗିଲା। କିନ୍ତୁ ଗଧିଆ ମେଣ୍ଢା ଛୁଆକୁ ଆଉ ଧରିପାରିଲା ନାହିଁ। ମେଣ୍ଢା ଛୁଆଟି କ'ଣ କଲା ନା ନିରାପଦରେ ଯାଇକି ତା ଘରେ ଦେଖ ପହଞ୍ଚିଗଲା। ଢୋଲ ଭିତରୁ ବାହାରିକି ଡାଇରେକ୍ଟ ତା ଘର ଭିତରକୁ ପଶିଗଲା। ତେଣୁ ଗଧିଆ ଆଉ ମେଣ୍ଢା ଛୁଆକୁ ଧରିପାରିଲା ନାହିଁ କି ଖାଇପାରିଲା ନାହିଁ। ମେଣ୍ଢା ଛୁଆଟି ନିରାପଦରେ ସୁରକ୍ଷିତ ଭାବରେ ତା ଘରେ ପହଞ୍ଚିଗଲା। ସେଇଠୁ ମେଣ୍ଢା ଛୁଆଟି କ'ଣ କଲା ନା ତା ଆଈକୁ ଧନ୍ୟବାଦ ଦେଲା। ଠିକ୍ ଅଛି। ଆଚ୍ଛା, ତେବେ ଆସ ଘୋଷାଡ଼ିବା। ଠିକ୍ ଅଛି, କ'ଣ କରିବା ପିଲାମାନେ? ଘୋଷାଡ଼ିବା। ତମେ କିଛି ଜିନିଷ ପିଲାମାନେ ଘୋଷାଡ଼ୁଥିବ। ସେମିତି କହୁଛି, ଚିତ୍ରରେ ଦେଖାଯାଉଥିବା ଭଳି ପିଲାମାନେ କ'ଣ କରୁଛନ୍ତି? କ୍ୟାରମ୍ ଖେଳୁଛନ୍ତି। ଦେଖିପାରୁଛ, ପିଲାମାନେ କ୍ୟାରମ୍ ଖେଳୁଛନ୍ତି ଚିତ୍ରରେ। ତୁମେ ମଧ୍ୟ ଏପରି ଖେଳିପାରିବ। ଲକ୍ଷ୍ୟ କରିପାରିବ ଯେ ଷ୍ଟ୍ରାଇକର ହେଲା ଏଠି ଷ୍ଟ୍ରାଇକରଟି ପିଲାମାନେ କ'ଣ ହେଇଛି ନା ଘୋଷାଡ଼ି ହୋଇ କୋଣରେ ପହଞ୍ଚୁଛି। ଏଇ ଯେଉଁ ଷ୍ଟ୍ରାଇକର ପିଲାମାନେ ଦେଖୁଛ, ଇଏ କ'ଣ ହେଉଛି ନା ଘୋଷାଡ଼ି ହେଇକି ଯାଇକି କେଉଁଠି ପହଞ୍ଚୁଛି? କୋଣରେ ପହଞ୍ଚୁଛି। ତାହେଲେ ଷ୍ଟ୍ରାଇକର ଘୋଷାଡ଼ି ହୋଇ ଯିବା ବଦଳରେ ଗଡ଼ି ଗଡ଼ି ମଧ୍ୟ ଗଲା। କ'ଣ ହେବ ତାହେଲେ? ଷ୍ଟ୍ରାଇକରଟା ପିଲାମାନେ ଘୋଷାଡ଼ି ହେଇକି କୋଣରେ ରହୁଛି, ପୁଣି ସିଏ ବି ଘୋଷାଡ଼ି ହେବା ବଦଳରେ ବି ଗଡ଼ି ପାରୁଛି। ଉଭୟ ସିଏ ଘୋଷାଡ଼ି ହେଉଛି ଆଉ ଗଡ଼ି ପାରୁଛି। ତେଣୁ ଆମକୁ ଏଇଠି 1 ନମ୍ବର ପ୍ରଶ୍ନଟା କହୁଛି ଯେ ଏଇ ଯେଉଁ ଗୋଲ ଭିତରେ ପିଲାମାନେ ଆମେ କ'ଣ କରିବା? ଏଇ ଯେଉଁ ଗୋଲ ସବୁ ଦିଆହେଇଛି, ଏଇ ଗୋଲ ଭିତରେ କ'ଣ କରିବା ନା ଜିନିଷ ଗୁଡ଼ିକ ପାଇଁ ହେଲା ଗୋଲ ଜିନିଷ ଗୁଡ଼ିକ ଆମର ପିଲାମାନେ ଦେଖ, ଏଇ ଯେଉଁ ଗୋଲ ରହିଲା, ଏଇ ଗୋଲରେ କ'ଣ କରିବା ନା ଗଡ଼ୁଥିବା ଜିନିଷ ଗୁଡ଼ିକ ପାଇଁ ଆମେ ଗ ଲେଖିବା। ଏ ଗୋଲ ଭିତରେ ଯେଉଁଟା ଗଡ଼ୁଥିବ ସେଇଠି ଆମେ ଗ ଲେଖିବା, ଆଉ ଯେଉଁଟା ଘୋଷାଡ଼ି ହେଉଥିବ ଯେଉଁ ଜିନିଷଟା, ସେଠି ଆମେ କ'ଣ ଲେଖିବା? ଗୋଲ ଭିତରେ ଘ ଲେଖିବା। ବୁଝିହେଲା? ତାହେଲେ ଗଡ଼ୁଥିବା ଜିନିଷ ପାଖରେ ହେଲା ଯେଉଁ ଗୋଲ ଅଛି ସେଇଠି ଆମେ ଗ ଲେଖିବା, ଆଉ ଘୋଷାଡ଼ି ହେଉଥିବା ଜିନିଷ ପାଖରେ ଯେଉଁ ଗୋଲ ଅଛି ସେଠି ଆମେ ଘ ଲେଖିବା। ତାହେଲେ କେଉଁଟା ପିଲାମାନେ ଘୋଷାଡ଼ି ହେଉଛି, କେଉଁଟା ଗଡ଼ୁଛି ଦେଖ। ଏଇଠି ଦେଖ ପିଲାମାନେ, ଏଇ ଯେଉଁ କାଠଟି ଇଏ କ'ଣ ହେଉଛି? ଗଡ଼ୁଛି କି ନାହିଁ? ଗଡ଼ୁଛି ମାନେ ଗ ଲେଖିବା ହେଲା। ଆଉ ଦେଖ, ଏଇ ଯେଉଁଟା ଏଇଟା ପିଲାମାନେ ଇଏ ବି ଗଡ଼ୁଛି। ଗଡ଼ୁଛି ମାନେ କ'ଣ ଲେଖିବା? ଗ ଲେଖିବା। ଓକେ, କ'ଣ ଲେଖିବା ନା ଆମେ ଗ ଲେଖିବା। ଠିକ୍ ଅଛି, ଗ ଲେଖିବା। ତାପରେ ଦେଖ, ଏଇଟା ପିଲାମାନେ ଏଇଟା କ'ଣ ହେଉଛି? ଏଇଟା ଘୋଷାଡ଼ି ହେଉଛି, ଘ ଲେଖିବା ହେଲା। ତାପରେ ଦେଖ, ଏଇ ଯେଉଁ ଝିଅଟି ହେଲା, ଇଏ କ'ଣ ହେଉଛି? ଘୋଷାଡ଼ି ହେଉଛି କି ନା? ସିଏ କ'ଣ ହେଉଛି ନା ଖସି ଖସି ପଳେଇବ ହେଲା। ତାହେଲେ ତାକୁ କ'ଣ ସେ ହେଉଛି ଘୋଷାଡ଼ି ହେଉଛି। ଗଡ଼ିବ କି ଝିଅଟା? ଝିଅଟା ଗଡ଼ିବନି ହେଲା, ସେ ଘୋଷାଡ଼ି ହେଇକି ଯିବ। ତେଣୁ ଏଇଠି ଆମେ କ'ଣ କରିବା? ଏଇଠି ଆମେ ଘ ଲେଖିଦେବା। କ'ଣ ଲେଖିବା? ଘ ଲେଖିଦେବା। ଠିକ୍ ଅଛି। ଆଉ ଏଇ ଯେଉଁ ବାକ୍ସଟି, ଏ ବାକ୍ସଟି ଗଡ଼ିବ ନାହିଁ, ଘୋଷାଡ଼ି ହେଇକି ଯିବ। ତେଣୁ ଏଇଠି ଆମେ କ'ଣ କରିବା? ଘ ଲେଖିଦେବା। ବଲ୍ଟା କିନ୍ତୁ ପିଲାମାନେ ଗଡ଼ିବ, ତେଣୁ ଏଇଠି ଆମେ ଗ ଲେଖିଦେବା। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ 2 ନମ୍ବର ପ୍ରଶ୍ନ ଦେଖ, କହୁଛି ନିଜ ପରିବେଶରୁ ବିଭିନ୍ନ ଜିନିଷ ସଂଗ୍ରହ କର ଏବଂ ସେଗୁଡ଼ିକ ଗଡ଼ୁଛନ୍ତି କିମ୍ବା ଘୋଷାଡ଼ି ହୋଇଯାଉଛନ୍ତି ତାହା ଲକ୍ଷ୍ୟ କର। ତାହେଲେ କେଉଁଟା ପିଲାମାନେ ଗଢ଼ିପାରିବେ, କେଉଁଟା ଘୋଷାଡ଼ି ହେଇପାରିବେ ଲକ୍ଷ୍ୟ କରିବା। ତାହେଲେ ଆମେ ଯଦି ଦେଖିବା ପିଲାମାନେ କ'ଣ ହେବ ନା ବଲ୍ ପିଲାମାନେ ଗଢ଼ିପାରିବ ହେଲା। ବଲ୍ ପିଲାମାନେ କ'ଣ ହେବ ନା ଗଡ଼ିବ। ଠିକ୍ ଅଛି, ବଲ୍ ଗଡ଼ିବ। ଆମେ ତାପରେ କହିପାରିବା ଯେଉଁଟାକି ରହିଲା ହେଉଛି କ'ଣ ଟାୟାର ହେଲା। ଟାୟାର ମଧ୍ୟ କ'ଣ ହେବ? ଗଡ଼ିବ। ଓକେ, ଆଉ ପିଲାମାନେ ସିଲିଣ୍ଡର, ସିଲିଣ୍ଡର ବି ପିଲାମାନେ ଗଡ଼ିପାରିବେ କି ନାହିଁ? ହଁ, ଗଡ଼ିପାରିବ ସିଲିଣ୍ଡର। ଆଚ୍ଛା, ଆଉ ପିଲାମାନେ ଆମେ କହିପାରିବା ଦେଖ, ଇଏ ତ ଗଲା ପିଲାମାନେ ଗଡ଼ି ପାରିବା। ଆମେ ଯଦି ଟାଣିବା କଥା କହିବା ବା ଘୋଷାଡ଼ିବା କଥା କହିବା, କେଉଁଟା କେଉଁଟା ଘୋଷାଡ଼ି ହେଇପାରିବ? ବହିକୁ ପିଲାମାନେ ଆମେ ଘୋଷାଡ଼ି ପାରିବା ହେଲା, ବହି ଘୋଷାଡ଼ି ହେବ ହେଲା, ଘୋଷାଡ଼ିବା, ଘୋଷାଡ଼ି ହେବ। ଆଉ ତାପରେ ଆମେ କହିପାରିବା ବାକ୍ସ, ଇଏ ମଧ୍ୟ ଆମର କ'ଣ ହେବ? ଇଏ ମଧ୍ୟ ଆମର ଘୋଷାଡ଼ି ହେବ। ତାପରେ ଆମେ କହିପାରିବା ଇଟା, ଇଏ ମଧ୍ୟ ଘୋଷାଡ଼ି ହେଇପାରିବ। ତ ଏମିତି ବିଭିନ୍ନ ଜିନିଷ ଅଛି ଘୋଷାଡ଼ି ହେଇପାରିବ। ତ ତୁମେ ଲକ୍ଷ୍ୟ କରିବ କେଉଁଟା ଘୋଷାଡ଼ି ହେଇପାରୁଛି, କେଉଁଟା କ'ଣ ହେଇପାରୁଛି, ଗଡ଼ି ପାରୁଛି, ସେମିତି ଜିନିଷ ତୁମେ ଭାବିକି ଲେଖିବ। ଓକେ, ତାପରେ 3 ନମ୍ବର ପ୍ରଶ୍ନ ଦେଖ ଦେଉଛି, କହୁଛି ତୁମେ ଏପରି କିଛି ଜିନିଷ ଦେଖୁଛ କି ଯାହା ଉଭୟ ଗଡ଼ିପାରିବ ଏବଂ ଘୋଷାଡ଼ି ହୋଇପାରିବ? ଯଦି ହଁ, ଆଲୋଚନା କର। ତାହେଲେ ପିଲାମାନେ କିଛି ଜିନିଷ ଅଛି କି ଯେଉଁଟା ଆମେ କ'ଣ କରିପାରିବା ନା ଉଭୟ ତାକୁ ଆମେ ଗଡ଼େଇ ପାରିବା ଆଉ ଘୋଷାଡ଼ି ମଧ୍ୟ ପାରିବା? ହଁ, ଆମେ ସେମିତି କିଛି ଜିନିଷ ଦେଖୁଛନ୍ତି ଘୋଷାଡ଼ି ପାରିବା, ଗଡ଼େଇ ପାରିବା। ତାହେଲେ ପିଲାମାନେ ଆମେ କହିପାରିବା ପଥର। ପଥର ପିଲାମାନେ ଗଡ଼ି ବି ପାରିବ ଆଉ ଆମେ ତାକୁ ଘୋଷାଡ଼ି ବି ପାରିବା। ଠିକ୍ ଅଛି। ଟାୟାର, ଟାୟାର ପିଲାମାନେ କ'ଣ ହେବ ନା ଟାୟାର ବି ଗଡ଼ି ପାରିବ, ଘୋଷାଡ଼ି ବି ହେଇପାରିବ। ପାଣି ବୋଟଲ ହେଲା, ପାଣି ବୋତଲ ଇଏ ବି ପିଲାମାନେ କ'ଣ ହେବ ନା ଇଏ ବି ଗଡ଼ି ପାରିବ ଆଉ ତାକୁ ଆମେ ଘୋଷାଡ଼ି ବି ପାରିବା। ଆଉ ଆମେ କହିପାରିବା ଡ୍ରମ୍, ଡ୍ରମ୍ ପିଲାମାନେ ଡ୍ରମ୍ କ'ଣ ହେବ? ଇଏ ବି ଗଡ଼ି ପାରିବ, ଘୋଷାଡ଼ି ପାରିବା। ସିଲିଣ୍ଡର, ଓକେ, ସିଲିଣ୍ଡର ଆକୁ ବି ଆମେ ଘୋଷାଡ଼ି ପାରିବା, ଗଡ଼େଇ ବି ପାରିବା। ଆଉ ଆମେ କହିପାରିବା କ'ଣ ଲୁହାର ପାଇପ୍, ଠିକ୍ ଅଛି, ଲୁହାର ପାଇପ୍ ଇଏ ମଧ୍ୟ କ'ଣ ହେବ ନା ଗଢ଼ି ପାରିବ, ଘୋଷାଡ଼ି ପାରିବ। ଠିକ୍ ଅଛି। କାହିଁକି ନା ଏହି ଜିନିଷ ଗୁଡ଼ିକୁ ଠିକ୍ ଭାବରେ ଯଦି ଆମେ ରଖିବା ତାହେଲେ ଇଏ ଗଡ଼ିଯିବ, ଆଉ ଯଦି ତାକୁ ଆମେ ପାର୍ଶ୍ୱରେ କିମ୍ବା ଅନ୍ୟ ଦିଗରେ ରଖିବା ତାହେଲେ ସିଏ କ'ଣ ହେବ? ଟାଣି ହେଇକି ମାନେ କ'ଣ ଘୋଷାଡ଼ି ହେଇକି ଯିବ। ଓକେ, ଚାଲ ତାହେଲେ ଏଇଠି ଦେଖ, ଚିନ୍ତା କରି କାମ କର। ତେବେ ଚିନ୍ତା କରିବା ଆଉ କାମ କରିବା। ନିମ୍ନଲିଖିତ ଜିନିଷ ଗୁଡ଼ିକ ଗଡ଼େ ନା ଘୋଷାଡ଼ି ହୁଏ ନା ଉଭୟ ଗଡ଼େ ଓ ଘୋଷାଡ଼ି ହୁଏ, ଲକ୍ଷ୍ୟ କର। ତାହେଲେ ନିମ୍ନଲିଖିତ ଜିନିଷ ଗୁଡ଼ିକ କ'ଣ ହେବ? ଗଡ଼ିବ ନା ଘୋଷାଡ଼ି ହେବ ନା ଉଭୟ ଗଡ଼ି ପାରିବ, ଘୋଷାଡ଼ି ହେଇପାରିବ? ଆମେ ଲକ୍ଷ୍ୟ କରି ତାକୁ ତଳ ସାରଣୀରେ ଠିକ୍ ଚିହ୍ନ କିମ୍ବା ଭୁଲ ଚିହ୍ନ ଦେଇ ଦର୍ଶାଇବା। ତାହେଲେ ଦେଖ, ଜିନିଷ ଗୁଡ଼ିକ ପିଲାମାନେ କ'ଣ ଦେଇଛି ଏଠି? ଏଠି ଦେଇଛି ବଲ୍। ବଲ୍ ପିଲାମାନେ କ'ଣ ହେବ ନା ଇଏ ଆମର ପିଲାମାନେ ଗଡ଼ିବ, ହେଲା। ବଲ୍ଟା କ'ଣ ହେବ? ଗଡ଼ିବ। ଠିକ୍ ଅଛି। ବଲ୍ଟା ପିଲାମାନେ କ'ଣ ହେବ? ଗଡ଼ିବ। ତ ଏଇଠି ତାକୁ ପିଲାମାନେ ସେ ଘୋଷାଡ଼ି ହେବ ନାହିଁ କି ଉଭୟ ଗଡ଼ିବ ଆଉ ଘୋଷାଡ଼ି ହେବ ନାହିଁ। ତାପରେ ଦେଖ ବାକ୍ସ। ବାକ୍ସ ପିଲାମାନେ ୟା ଆମର କ'ଣ ହେଇପାରିବ? ଗଡ଼ି ବି ପାରିବ ଆଉ ଘୋଷାଡ଼ି ବି ହେଇପାରିବ। ଉଭୟ କ'ଣ ହେବ? ଗଡ଼ି ପାରିବ, ଘୋଷାଡ଼ି ହେଇପାରିବ। ବହି ପିଲାମାନେ, ବହି ବି ଆମର ଗଡ଼ି ପାରିବ, ହେଲା, ଆଉ ଘୋଷାଡ଼ି ବି ହେବ। ଉଭୟ ଗଡ଼ିବ ଆଉ ଘୋଷାଡ଼ି ହେଇପାରିବ। ଆଉ ଆମର ଯଦି ଦେଖିବା ପିଲାମାନେ, ଏଇଟା ପିଲାମାନେ ଗଡ଼ି ପାରିବ, ଠିକ୍ ଅଛି। ପାଣି ବୋଟଲ ଗଡ଼ି ପାରିବ, ଘୋଷାଡ଼ି ହେଇପାରିବ, ଉଭୟ ହେଇପାରିବ। ଆଉ ଏକୁ ଯଦି ଦେଖିବା ଆମେ, ଇଏ ବି ପିଲାମାନେ ଗଡ଼ି ପାରିବ, ଘୋଷାଡ଼ି ହେଇପାରିବ, ଉଭୟ ଗଡ଼ି ପାରିବ ଆଉ ଘୋଷାଡ଼ି ହେଇପାରିବ। ଆଉ ଚାମଚ ପିଲାମାନେ ଗଡ଼ି ପାରିବ ନାହିଁ, କେବଳ କ'ଣ ହେଇପାରିବ ନା ଘୋଷାଡ଼ି ହେଇପାରିବ, ଠିକ୍ ଅଛି। ଆଉ ଏଟା ପିଲାମାନେ ଗଡ଼ି ପାରିବ, ଘୋଷାଡ଼ି ବି ହେଇପାରିବ, ଉଭୟ ଗଡ଼ି ପାରିବ, ଘୋଷାଡ଼ି ହେଇପାରିବ। ତାହେଲେ ପ୍ରକଳ୍ପ କାର୍ଯ୍ୟ ରହିଲା। ଓକେ, ତ ଆମର ପିଲାମାନେ ବିଷୟଟିର ପ୍ରଶ୍ନ ଉତ୍ତର ଯାହା ବି ଥିଲା ଆମେ ଡିସ୍କସନ୍ କରିନେଲେ। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତେବେ ରହିଲି ପିଲାମାନେ, ଧନ୍ୟବାଦ।